ରାତି ଅଧରେ ଜେଲ୍ ଭିତରେ ଚିହିଁକି ଉଠିଲେ ପ୍ରିନ୍ସିପାଲ। ଅଧରାତିରେ ପ୍ରିନ୍ସପାଲ ସାର୍ ବୁଡ଼ିଗଲେ ଝାଳରେ। ସୌମ୍ୟାଶ୍ରୀ ଜେଲ୍ ଭିତରକୁ ଆସି କୁଆଡ଼େ ପଚାରୁଛି, ମୋତେ କାହିଁକି ନ୍ୟାୟ ଦେଲନି ସାର୍? ଜେଲ୍ ଭିତରେ ଶୋଇପଡ଼ିଥିଲେ ସବୁ କଏଦୀ। ଠିକ୍ ରାତି 12ଟା ବେଳେ ପ୍ରିନ୍ସପାଲ ସାର୍ ହାଉଳି ଖାଇ ନିଦରୁ ଉଠି ପଡ଼ିଲେ। ଚାରିପଟକୁ ଚାହିଁଲେ ଆଉ ଦେଖିଲେ କେହି ନାହାନ୍ତି। ଆଉ ତାପରେ ସୌମ୍ୟାଶ୍ରୀଙ୍କ କଥା ଭାବି ଗୋଟା ପଣେ ଝାଳରେ ବୁଡ଼ିଗଲେ। ଝାଳ ନାଳ ହେଇ ଜେଲ୍ର ଅନ୍ଧାର ସେଲ୍ ଭିତରେ ଗୋଟା ପଣେ ଥରି ଉଠିଲେ। ଆଉ ଠିକ୍ ସେତିକି ବେଳେ ପ୍ରିନ୍ସିପାଲ ସାର୍ଙ୍କ ଆଖି ଆଗରେ ନାଚିଗଲା ସୌମ୍ୟାଶ୍ରୀଙ୍କ ପୋଡ଼ା ଶରୀର। ଆଉ ଏମିତି କଥା ଭାବିଲା ବେଳକୁ ମନେ ପଡ଼ିଗଲା ଟିକେ ପୂର୍ବରୁ ସୌମ୍ୟାଶ୍ରୀ ପ୍ରିନ୍ସିପାଲ ସାର୍ଙ୍କ ସ୍ୱପ୍ନରେ ଆସି ଯେଉଁ ସାଂଘାତିକ କଥା କହିଥିଲେ। ହଁ ଦର୍ଶକ ବନ୍ଧୁ, ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ଆସିଥିଲେ ପ୍ରିନ୍ସିପାଲଙ୍କ ସ୍ୱପ୍ନରେ। ଆଉ ସ୍ୱପ୍ନରେ ଆସି ଯେଉଁ ପ୍ରଶ୍ନ କରିଥିଲେ, ତାହା ପ୍ରିନ୍ସିପାଲ ସାର୍ଙ୍କ ଆଖିର ନିଦ ହଜାଇ ଦେଇଥିଲା। ଜେଲ୍ ଭିତରେ ପ୍ରିନ୍ସିପାଲ ସାର୍ଙ୍କୁ ଭୟଭୀତ କରୁଛି ସୌମ୍ୟଶ୍ରୀଙ୍କ ପ୍ରଶ୍ନ, ସାର୍, ମୁଁ ଆପଣଙ୍କ ପାଖକୁ କେତେଥର ନ୍ୟାୟ ପାଇଁ ଯାଇ ନେହୁରା ହୋଇଥିଲି, କେତେଥର ସେ ରାକ୍ଷସ ସମୀର ସାର୍ଙ୍କ କଥା କହିଥିଲି। ଆପଣ କ'ଣ ମୋ ମୃତ୍ୟୁକୁ ଅପେକ୍ଷା କରିଥିଲେ? ମୁଁ ମରିଗଲେ ଆପଣ ମୋ କଥାକୁ ସତ ବୋଲି ବିଶ୍ୱାସ କରିବାକୁ ଅପେକ୍ଷା କରିଥିଲେ କି? ଯଦି ଆପଣ ମୋତେ ନ୍ୟାୟ ଦେଇଥାନ୍ତେ, ତେବେ ଏହି ଦିନ କେବେ ଦେଖିବାକୁ ପଡ଼ିନଥାନ୍ତା। ମୋ ପରିବାର, ମୋ ବାପା ମାଆଙ୍କୁ ଛାଡ଼ି ମୁଁ କେବେ ଆରପାରିକୁ ଆସିନଥାନ୍ତି। ସାର୍, ଆପଣ ମୋତେ ନ୍ୟାୟ ନ ଦେଇ ସବୁ ସାରିଦେଲେ। ମୋ କଥାକୁ ଗୁରୁତ୍ୱ ଦେବା ଅପେକ୍ଷା ମୋତେ ପ୍ରମାଣ ମାଗିଲେ। ଆଉ ମୁଁ ଯେଉଁ ପ୍ରମାଣ ଶେଷରେ ଦେଲି, ତାହା ତୁମକୁ ଏ ଜେଲର ଅନ୍ଧାର ସେଲ୍ ଭିତରକୁ ଟାଣି ଆଣିଲା। ସେଦିନ ମୁଁ ଯେମିତି ତୁମ କାର୍ଯ୍ୟାଳୟ ଆଗରେ ଆପଣଙ୍କ ଆଖି ସାମ୍ନାରେ ଛଟପଟ ହୋଇ ଜୀବନ ହାରିଥିଲି, ଠିକ୍ ସେମିତି ଆପଣ ଏବେ ଜେଲ୍ ଭିତରେ ଜଳି ଜଳି ମରିବେ। ଆପଣ ଏବେ ପ୍ରାୟଶ୍ଚିତ କରିବେ ଆଉ ଭାବିବେ, ଜଣେ ରାକ୍ଷସକୁ ସମର୍ଥନ କରିବାକୁ ଯାଇ ଗୋଟେ ପରିବାରକୁ ଝିଅ ଶୂନ୍ୟ କରିଦେଲେ। ଯଦି ଆପଣ ନ୍ୟାୟ ଦେଇଥାନ୍ତେ, ପକ୍ଷପାତିତା କରିନଥାନ୍ତେ, ତେବେ ଆଜି ମୁଁ ପରିବାର ସହିତ ଥାଆନ୍ତି, କଲେଜ ଯାଇଥାନ୍ତି, ସାଙ୍ଗମାନଙ୍କ ସହ ମଜାମସ୍ତି କରିଥାନ୍ତି ଆଉ ପାଠ ପଢ଼ିଥାନ୍ତି। ହଁ ଆଜ୍ଞା, ସୌମ୍ୟାଶ୍ରୀ ସେଦିନ ଜଳି ଯାଉଥିବା ବେଳେ ପ୍ରିନ୍ସିପାଲ ନିଜ ଆଖିରେ ତାଙ୍କ ଜଳନ୍ତା ଦୃଶ୍ୟ ଦେଖିଥିଲେ। ଆଉ ଏବେ ପ୍ରିନ୍ସିପାଲଙ୍କ ସ୍ୱପ୍ନରେ ଆସି ସୌମ୍ୟାଶ୍ରୀ ଏମିତି କରୁଥିବେ ବୋଲି ଚାରିଆଡ଼େ ଲୋକେ ଚର୍ଚ୍ଚା କରୁଛନ୍ତି। ତେବେ ଏହା କେତେ ସତ ଆଉ କେତେ ମିଛ, ତାହା ଜଣାପଡ଼ିନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।